ନାଇଁ, ଦେଖନ୍ତୁ, କାହାକୁ ଅଣ୍ଡା ମାଡ଼ ହେଇଛି ମୁଁ ଜାଣିନି, କାହାକୁ କ୍ୟା ଉପରେ ଆପଣ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଖକୁ ଅଫିସର ଯିବାଟା ଇଏ ହେଉଛି ଭଲ। ପ୍ରଶାସନ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଭଲ ହେବ, ଅସୁବିଧା ରହିଲା କେଉଁଠି? ପ୍ରଶାସନ ଯେତେ ଲୋକଙ୍କ ପାଖକୁ ଯିବ, ଜିଲ୍ଲାପାଳମାନେ ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ସ୍ତରକୁ ଜିଲ୍ଲାପାଳମାନେ ଗାଁ ସ୍ତରକୁ ଯିବେ, ଏଇଟା ଲୋକଙ୍କ ପାଇଁ ଭଲ। ଗୋଟେ ପଲିଟିକାଲି ଯିବା ଆଉ ଗୋଟେ ନନ୍ ପଲିଟିକାଲି ଯିବା ଡିଫରେନ୍ସ ରହିଥାଏ, ଡିଫରେନ୍ସ ଥାଏ। ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ, ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯେଉଁଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆରଡି ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର। ନାଇଁ, ଦେଖନ୍ତୁ, କାହାକୁ ଅଣ୍ଡା ମାଡ଼ ହେଇଛି ମୁଁ ଜାଣିନି, କାହାକୁ କ୍ୟା ଉପରେ ଆପଣ ପଚାରୁଛନ୍ତି ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଖକୁ ଅଫିସର ଯିବାଟା ଇଏ ହେଉଛି ଭଲ। ପ୍ରଶାସନ ଯଦି ଲୋକଙ୍କ ପାଖକୁ ଯିବ ତାହେଲେ ଭଲ ହେବ, ଅସୁବିଧା ରହିଲା କେଉଁଠି? ପ୍ରଶାସନ ଯେତେ ଲୋକଙ୍କ ପାଖକୁ ଯିବ, ଜିଲ୍ଲାପାଳମାନେ ଲୋକଙ୍କ ପାଖକୁ ଯିବେ, ପଞ୍ଚାୟତ ସ୍ତରକୁ ଜିଲ୍ଲାପାଳମାନେ ଗାଁ ସ୍ତରକୁ ଯିବେ, ଏଇଟା ଲୋକଙ୍କ ପାଇଁ ଭଲ। ଗୋଟେ ପଲିଟିକାଲି ଯିବା ଆଉ ଗୋଟେ ନନ୍ ପଲିଟିକାଲି ଯିବା ଡିଫରେନ୍ସ ରହିଥାଏ, ଡିଫରେନ୍ସ ଥାଏ। ଲୋକଙ୍କ ପାଖକୁ ଯିବା ପାଇଁ କାହାକୁ ମନା ନାହିଁ, ଲୋକଙ୍କ ପାଖକୁ ଯିବା ଆବଶ୍ୟକତା ରହିଛି, ଯେଉଁଟାକି ଜିଲ୍ଲାପାଳ, କମିଶନର, ଶିକ୍ଷା ବିଭାଗ କମିଶନରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆରଡି ଯେତେ ସବୁ ଡାଇରେକ୍ଟ ଲୋକଙ୍କ ସହିତ କାମ କରିବା ଆବଶ୍ୟକ, ସେ ସଚିବମାନେ ଗ୍ରାମାଞ୍ଚଳକୁ ଯିବା ଦରକାର, ଲୋକଙ୍କ ପାଖକୁ ଯିବା ଦରକାର।